2 ବର୍ଷ ତଳର କଥା। ସେଦିନ ଥିଲା ସେପ୍ଟେମ୍ବର ମାସ 17 ତାରିଖ, 2021 ମସିହା। ସବୁ ବର୍ଷ ପରି ସେପ୍ଟେମ୍ବର ମାସରେ ଏ ବର୍ଷ ମଧ୍ୟ ପଡ଼ିଥିଲା ବିଶ୍ୱକର୍ମା ପୂଜା। ତ ସାହାରପଡ଼ା ଗ୍ରାମରେ ରଘୁ ବୋଲି ଜଣେ ଲୋକ ଥିଲା। ସିଏ ତାର ପ୍ରତ୍ୟେକ ଦିନର କାମ ହେଉଛି ସେ ତାର ଗାଡ଼ି ଚାଳନ କରିବା। ଆଉ ସେ ସବୁଦିନ ପରି ସନ୍ଧ୍ୟାବେଳେ ଗାଡ଼ି ତା ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ସେଦିନ ମଧ୍ୟ ସେ ସବୁଦିନ ପରି ତା ବେଡକୁ ଗଲା ଏବଂ ସେ ଯେତେବେଳେ ବେଡକୁ ଗଲା, ତା ମୁଣ୍ଡକୁ ଗୋଟିଏ ଅଜବ ପ୍ରକାର ଚିନ୍ତା ଆସିଲା ଏବଂ ସେ କହିଲା, ଆଜି ମୋତେ ଏମିତି କାହିଁକି ଲାଗୁଛି? ଆଉ କାଲି ତ ବିଶ୍ୱକର୍ମା ପୂଜା ଅଛି, ଆଉ ମୋତେ ଆଜିରୁ ଏତେ ଅସ୍ଥିର କାହିଁକି ଲାଗୁଛି? ଆଉ ମୋ ମନରେ ଏତେ ସବୁ ପ୍ରଶ୍ନ କାହିଁକି ଉଙ୍କି ମାରୁଛି? ତ ସେତେବେଳେ ଏପଟେ ରଘୁ ଏମିତି ସବୁ ଭାବନାରେ ଭାବୁଥିବା ବେଳେ ସେ ଗୋଟେ ଉପାୟ ଭାବିଲା ଏବଂ ସେ କହିଲା, ମୋତେ କାଲି ଶୀଘ୍ର ଉଠିବାର ଅଛି ଆଉ ମୋର ଗାଡ଼ି କାମ ଆଉ ବହୁତ ସାରା କାମ ଅଛି। ସେସବୁ କାମ କରିକି ମୋତେ ଗାଡ଼ି ଶୀଘ୍ର ପୂଜା କରିକି ମୋତେ ଶୀଘ୍ର ମୋର ଗାଡ଼ି ଷ୍ଟାଣ୍ଡକୁ ନେଇକି ଯିବାକୁ ପଡ଼ିବ। ଏମିତି କହିକି ରଘୁ ତାର ମନେ ମନେ ଚିନ୍ତା କରିକି ସେଦିନ ରାତିରେ ସେ ଶୋଇପଡ଼ିଲା। ଭୋରୁ ଭୋରୁ ରାଘବର ନିଦ ଭାଙ୍ଗିଗଲା ଏବଂ ସେ ଯେତେବେଳେ ଆଖି ଖୋଲିକି ଦେଖେ ତ ସେତେବେଳକୁ ସକାଳ ହେଇସାରିଲାଣି। ତ ସେତେବେଳେ ରାଘବ ଆସିଲା, ଗାଡ଼ି ତାର ଧୁଆଧୋଇ କରି ସାରିଲା ପରେ ସେ ଗାଡ଼ିକୁ ଗୋଟିଏ ସ୍ଥାନରେ ରଖିଦେଲା ଏବଂ ସେ କହିଲା, ମୁଁ ତ ଯାହା ଯେମିତି ଭାବିଥିଲି ସେମିତି କାମ ମୋର ଠିକ୍ ଠାକ୍ ହେଇଗଲା। ଏବେ ମୁଁ ଯାଉଛି, ଗାଡ଼ି ପୂଜା କରିଦେଇ ସାରିଲା ପରେ ମୁଁ ମୋର ଗାଡ଼ିକୁ ନେଇକି ଯିବି ଷ୍ଟାଣ୍ଡକୁ। ଆଉ ଆଜି ଯେମିତି ହେଲେ ମୋତେ ଟିକେ ଶୀଘ୍ର ଘରକୁ ଫେରିବାକୁ ପଡ଼ିବ, କାହିଁକି ନା ସବୁଦିନ ପରି ମୋର ଲେଟ୍ ହେଇଯାଉଛି। ଆଉ ଆଜି ଯେମିତି ମୁଁ ମୋର ଟିକେ ବି ଲେଟ୍ ନ ହୁଏ। ଏମିତି କହିକି ଏପଟେ ରାଘବ ତାର ମନେ ମନେ ଚିନ୍ତା କରିକି ସେ ବିଶ୍ୱକର୍ମାଙ୍କ ପାଖରେ ପୂଜା କଲା ଗାଡ଼ିକୁ ଏବଂ ସେ ଗାଡ଼ି ନେଇକି ତାର ଷ୍ଟାଣ୍ଡକୁ ପହଞ୍ଚିଗଲା। ରାଘବ ଯେତେବେଳେ ନେଇକି ଗାଡ଼ିକୁ ତାର ଷ୍ଟାଣ୍ଡରେ ପହଞ୍ଚିଗଲା, ତ ସେତେବେଳେ ସେ ଦେଖିଲା ତା ପୂର୍ବରୁ ଅନ୍ୟ କୋଉ ଗାଡ଼ି ହେଲେ ବି ଆସିନାହାନ୍ତି ସେ ଷ୍ଟାଣ୍ଡକୁ। ତ ସେତେବେଳେ ଏପଟେ ରାଘବ କହିଲା, ତା ମାନେ ମୁଁ କ'ଣ ଆଜି ବେଶୀ ବ୍ୟସ୍ତ ହେଇଗଲି? ଆଉ ମୋ ମନରେ ଏମିତି କାହିଁକି ଅଜୀବ ପ୍ରକାର ଗୋଟିଏ ଭାବନା ଆସିଲା, ଆଉ ଯୋଉ ଭାବନାରେ ମୁଁ ଖାଲି କେବଳ ବ୍ୟସ୍ତ ଆଉ ବିବ୍ରତ ହେଇପଡ଼ୁଛି? ମୋତେ ଏମିତି କାହିଁକି ଲାଗୁଛି? ଏମିତି କହିକି ରାଘବ ତାର ମନେ ମନେ ଗୋଟିଏ ଚିନ୍ତା, ଅଦ୍ଭୁତ ଚିନ୍ତା ତା ମୁଣ୍ଡକୁ ଜୁଟିଲା। ବାସ୍, ଯେତେବେଳେ ସେ କିଛି ସମୟ ଷ୍ଟାଣ୍ଡରେ ରହିକି ଅପେକ୍ଷା କଲା, ବାସ୍ ତା ପାଖକୁ ଦିଟି ପ୍ୟାସେଞ୍ଜର ଆସିବେ। ତ ସେତେବେଳେ ପ୍ୟାସେଞ୍ଜରଟି ଆସିକି ରାଘବକୁ କହୁଛନ୍ତି, ଭାଇନା, ତମେ ଆମେ ଯୋଉ ଜାଗାକୁ କହିବୁ ତମେ ନେଇକି ଆମକୁ ଯିବ ତ? ତ ସେତେବେଳେ ଏପଟେ ରାଘବ କହିବ, ଆରେ ଭାଇ, ମୋର ତ ଗାଡ଼ି ଅଛି ଆଉ ମୁଁ ମୋର ନୀତିଦିନିଆ କାମ ହେଉଛି ଏଇଆ, ଆଉ ମୁଁ ତମମାନଙ୍କୁ ଯଦି ନ ନେବି ତାହେଲେ ଆଉ କାହାକୁ ନେବି? ଆପଣମାନେ କୋଉଠିକି ଯିବେ କୁହନ୍ତୁ। ରାଘବର ଏମିତି ସବୁ କଥା ଶୁଣିକି ପ୍ୟାସେଞ୍ଜର ମାନେ କହିଲେ, ଠିକ ଅଛି ଭାଇ, ଆମକୁ ତମେ ଭୁବନେଶ୍ୱର ପହଞ୍ଚେଇ ଦିଅ। ଆଉ ଭୁବନେଶ୍ୱର ଗୋଟିଏ ନୂଆ ମଣ୍ଡପ ହେଇଛି, ଯୋଉ ମଣ୍ଡପରେ ବିଶ୍ୱକର୍ମା ପୂଜା ବହୁତ ହି ଧୁମଧାମରେ ହେଉଛି, ଆଉ ସେଠାକୁ ପହଞ୍ଚିବା ପାଇଁ ତ ବହୁତ ହି ସମୟ ଲାଗିବ, କିନ୍ତୁ ତଥାପି ତମେ ଆମକୁ ପ୍ଲିଜ୍ ଟିକେ ସେଠିକି ନେଇ ଚାଲ। ତ ସେତେବେଳେ ଏପଟେ ରାଘବ କହିଲା, ଆରେ ଭାଇ, ମୁଁ ନିଶ୍ଚୟ ତମକୁ ସେଠି ପହଞ୍ଚେଇ ଦେବି ଆଉ ସନ୍ଧ୍ୟା ପୂର୍ବରୁ ହିଁ ତୁମକୁ ସେଠି ପହଞ୍ଚେଇ ଦେବି, ଆଉ ତମେ ଆରାମସେ ସେଠି ପୂଜା କର ବା ତମର ଯାହା ସବୁ କରିବା କଥା ନିଶ୍ଚୟ କରିବ। ତ ସେତେବେଳେ ରାଘବ ଏମିତି କହିକି ପ୍ୟାସେଞ୍ଜର ମାନଙ୍କୁ ତା ଗାଡ଼ିରେ ବସେଇକି ସେ ନେବାକୁ ଲାଗିଲା। ବାସ୍, ଠିକ ସମୟରେ ନେଇକି ମଣ୍ଡପରେ ପହଞ୍ଚେଇ ଦେଲା। ତ ଯେତେବେଳେ ମଣ୍ଡପରେ ପହଞ୍ଚିଗଲା ରାଘବ, ତ ସେତେବେଳେ ପ୍ୟାସେଞ୍ଜର ମାନେ ଗାଡ଼ିରୁ ଓହ୍ଲେଇ ସାରିଗଲେ ଏବଂ ରାଘବ ମନେ ମନେ ଗୋଟିଏ ଅଦ୍ଭୁତ ପ୍ରଶ୍ନ ମନକୁ ଆସିଲା ଏବଂ କହିଲା, ମୁଁ ବି ଟିକେ ଯାଇକି ଦେଖେ, ସେ ମଣ୍ଡପରେ ଏତେ ସୁନ୍ଦର ଭାବରେ ସଜ ହେଇଛି, ଏତେ ସୁନ୍ଦର, ଏତେ ବଡ଼ ମୂର୍ତ୍ତି ଆସିଛି, ମୁଁ ବି ଟିକେ ଦର୍ଶନ କରିଦେଇକି ଆସେ। ଆଉ ଆଜିକାଲି ଯୁଗରେ ତ ଏତେ ସାରା ଫେସବୁକ୍, ଏତେ ସାରା ହ୍ୱାଟ୍ସଅପ୍, ସମସ୍ତେ ଷ୍ଟାଟସ୍ ଦେବେ, ବହୁତ ହି ଏମିତି ମଜାମସ୍ତି କରୁଥିବେ, ମୁଁ ଆଟଲିଷ୍ଟ ଯାଇକି ମୂର୍ତ୍ତି ସହିତ ଗୋଟିଏ ଫଟୋ ଉଠେଇ ପାରିବି। ତ ସେତେବେଳେ ପଟେ ଏମିତି ଭାବିକି ରାଘବ ଯାଇକି ବିଶ୍ୱକର୍ମା ଠାକୁରଙ୍କ ପାଖରେ ଗୋଟିଏ ଫଟୋ ଉଠେଇକି ଆସିଲା ଏବଂ ସେ ଫଟୋଟିକୁ ତାର ଷ୍ଟାଟସରେ ରଖିଦେଲା। ୟା ଭିତରେ ରାତି 9ଟାରୁ 9:30 ହେଇଯାଇଥିଲା। ବାସ୍, ଯେତେବେଳେ ସେ ସେଇ ପାଖାପାଖି ଯେତେବେଳେ ସେ ଥିଲା ସେଇ ମଣ୍ଡପ ପାଖାପାଖି, ତ ସେତେବେଳେ ଆଉ ଚାରିଜଣ ପେସେଣ୍ଟ ବା ପ୍ୟାସେଞ୍ଜର ଆସିଲେ ସେଇ ରାଘବଙ୍କ ପାଖକୁ ଏବଂ କହିଲେ, ଭାଇନା, ଆମେ ବହୁତ ଅସୁବିଧାରେ ଅଛୁ ଆଉ ଆମକୁ ଟିକେ ତମେ ହସ୍ପିଟାଲକୁ ପ୍ଲିଜ୍ ପହଞ୍ଚେଇ ଦେବ କି? ତ ସେତେବେଳେ ଏପଟେ ରାଘବ କହିଲା, ଏମିତି କିଛି ପ୍ରୋବ୍ଲେମ ଅଛି କି ଆଉ ଯୋଉଥିପାଇଁ କି ମୁଁ ଏ ରାଘବ ଯିବନି, ଏ ଅଟୋ ନେଇକି ନିଶ୍ଚୟ ଯିବି, ଆଉ ଆପଣ କୁହନ୍ତୁ ଆପଣ କୋଉ ହସ୍ପିଟାଲକୁ ଯିବେ? ତ ସେତେବେଳେ ଏପଟେ ଚାରିଜଣ ପ୍ୟାସେଞ୍ଜର କହିଲେ, ଠିକ୍ ଅଛି, ଆମେ ତୁମକୁ ଯେଉଁ ହସ୍ପିଟାଲକୁ କହୁଛୁ, ଆମକୁ ସେଇ ହସ୍ପିଟାଲକୁ ତମେ ନେଇ ଚାଲ। ତ ସେତେବେଳେ ଏପଟେ ରାତି 9ଟାରୁ ବାହାରି ଗଲା ବାସ୍, ସେତେବେଳକୁ 10ଟା 10:30 ଉପରକୁ ହେଇଯାଇଥିବ। ତ ପୁରା ନିଚଟିଆ ରାସ୍ତା ଆଉ ପୁରା ଅନ୍ଧାର ରାସ୍ତା, ଆଗକୁ କିଛି ବି ଦେଖାଯାଉନଥାଏ। ବା ସେତିକି ବେଳେ ଗୋଟିଏ ବଣ ଜଙ୍ଗଲ ଘେରା ତାଙ୍କ ରାସ୍ତା ସେମାନେ ପାଇଲେ। ଏମିତି ବଣ ଜଙ୍ଗଲ ଘେରା ରାସ୍ତାରେ କିଛି ବାଟ ସେମାନେ ଚାରିଜଣ ପ୍ୟାସେଞ୍ଜର ଏବଂ ରାଘବ ଯାଉଥିବା ବାଟରେ କିଛି ବାଟ ଗଲା ପରେ ହଠାତ୍ ତାଙ୍କ ଗାଡ଼ି ଆଗକୁ ଗୋଟିଏ ବିରାଟ କାୟ, ବିରାଟ ବଡ଼ ଆକାରର ହାତୀଟିଏ ଆସିକି ଛିଡ଼ା ହେଇଗଲା। ତ ସେତେବେଳେ ଚାରିଜଣ ପ୍ୟାସେଞ୍ଜର ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେମାନେ ବହୁତ ଡରିଗଲେ। ତ ସେତେବେଳେ ରାଘବ କହିଲେ, ଭାଇନା, ଏବେ ଆମେ କ'ଣ କରିବା? ଆଉ ଆମକୁ ତ ଏ ହାତୀଟି ମାରିଦେବ, ଆଉ ଆମେ ଏବେ କେମିତି ୟାଠାରୁ ମୁକ୍ତ ପାଇବା? ତ ସେତେବେଳେ ରାଘବ କହିଲା, ଆରେ ତମେ ଜମା ବି ଚିନ୍ତା କରନି, କାହିଁକି ନା ତମର କିଛି ବି ହବନି। ଆଉ ସେ ହେଉଛନ୍ତି ବିଶ୍ୱକର୍ମା, ସ୍ୱୟଂ ବିଶ୍ୱକର୍ମାଙ୍କର ଭକ୍ତ ବା ବିଶ୍ୱକର୍ମାଙ୍କର ବାହନ। ଆଉ ବିଶ୍ୱକର୍ମାଙ୍କ ବାହନ ଆଜି ପରା ତାଙ୍କର ପୂଜା, ଆଉ ସେ ଆଜି ଆମର କାହିଁକି କ'ଣ ପାଇଁ କ୍ଷତି କରିବ? ଆଉ ସେ ନିଶ୍ଚୟ ତା ବାଟରେ ଚାଲିଯିବ। ତୁମେ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କର ଆଉ ତମେ ପ୍ରଭୁ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କର। ରାଘବର ଏସବୁ କଥା ଶୁଣି ଚାରିଜଣ ପ୍ୟାସେଞ୍ଜର ସେମାନେ କହିଲେ, ଠିକ ଅଛି ଭାଇ, ଆମେ ଆଖି ବନ୍ଦ କରିଦଉଛୁ ଆଉ ପ୍ରଭୁ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କରୁଛୁ। କିଛି ସମୟ ସେମାନେ ଆଖି ବନ୍ଦ କରିଦେଲେ ଏବଂ ସେମାନେ ଯେତେବେଳେ ଆଖି ଖୋଲିକି ଦେଖିଲେ, ତ ସେତେବେଳେ ତାଙ୍କ ଚାରିପାଖରେ ହାତୀ ଆଉ ନାହିଁ। ତ ସେତେବେଳେ ଏପଟେ ରାଘବ ମନେ ମନେ ଚିନ୍ତା କଲେ ଏବଂ କହିଲେ, ମୁଁ ଜାଣିଛି ପ୍ରଭୁ ବିଶ୍ୱକର୍ମା, ତମେ ହିଁ ଏସବୁ ତମର ହିଁ ଦର୍ଶନ ଥିଲା, ଆଉ ତମେ ଯାହା ହଉ ଆମକୁ ଗୋଟିଏ ଦର୍ଶନ ତ ଦେଲ। ତ ସେତେବେଳେ ଏପଟେ ଚାରିଜଣ ପ୍ୟାସେଞ୍ଜର କହିଲେ, ଭାଇ, ଆମେ ସତରେ ବହୁତ ହି ଭୟଭୀତ ହେଇଯାଇଥିଲୁ, କିନ୍ତୁ ତମରି ପାଇଁ ଆମେ ଆଜି ବଞ୍ଚିଗଲୁ ଆଉ ଆମେ ମରୁ ମରୁ ବଞ୍ଚିଗଲୁ, ନହେଲେ ତ ଆମେ ଭୟରେ ଦୌଡ଼ିକି କୁଆଡ଼େ ଯିବା ଅବସ୍ଥାରେ ସେ ହାତୀ ଆମକୁ ଜୀବନ ମାରି ଦେଇଥାନ୍ତା। ତ ସେତେବେଳେ ଏପଟେ ରାଘବ କହୁଛନ୍ତି, ଦେଖନ୍ତୁ ଭାଇ, କିଛି ବି ଆପଣଙ୍କର ହେଇନଥାନ୍ତା, କାହିଁକି ନା ଆଜି ସ୍ୱୟଂ ବିଶ୍ୱକର୍ମା ଆମକୁ ଦର୍ଶନ ଦେଲେ। ତମେ ଏଇଆ ଭାବିକି ଭାବ ଯେ ପ୍ରଭୁ ବିଶ୍ୱକର୍ମାଙ୍କୁ ଆମେ ସାକ୍ଷାତ ଦର୍ଶନ କଲୁ। ଆଉ ତା ଛଡ଼ା ଏମିତି ବ୍ୟସ୍ତ ବିବ୍ରତ ହେଲେ କିଛି ବି ହୁଏନି, ଆଉ ସବୁ କିଛି ଧୀର ସ୍ଥିରରେ ସମାଧାନ କରିବ, ସବୁ ଅସୁବିଧାକୁ ଦେଖିବ, ନିଶ୍ଚୟ ସବୁ କିଛି ସମାଧାନ ହେଇଯିବ। ଆଉ ଏମିତି କିଛି ବି ସମସ୍ୟା ନାହିଁ ଯୋଉଟାକି ଜୀବନରେ ସମାଧାନ ହେବନି, ନିଶ୍ଚୟ ଅଛି। ଅସୁବିଧା ତ ଜୀବନରେ ଲାଗି ରହିଥିବ, କିନ୍ତୁ ତାର ଆମେ ସମାଧାନକୁ ଖୋଜିବା। ଆଉ ଯଦି ଆମେ ସମସ୍ୟାରେ ଘାରି ହେଇକି ଜୀବନକୁ ତ୍ୟାଗ କରିଦେବା, ଆତ୍ମହତ୍ୟା କରିଦେବା, ଏମିତି ମନକୁ ଯଦି କିଛି ବି ଆଣିବା ନା, ତାହେଲେ ଆମେ ହାରିଯିବା। ତେଣୁକରି ଆମକୁ ଜୀବନରେ କେବଳ ଜିତିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ଆଉ ମଣିଷ ଜୀବନ ତ ଆଜି ଅଛି କାଲିକି ନାହିଁ, କୋଉଦିନ ବା କାହାର କୋଉଠି କ'ଣ ହେଇଯିବ କେହି ତ ଜାଣିନାହାନ୍ତି। ଦେଖିଲ, ଆଉ ଏ ହାତୀ ଆମର କିଛି ବି କଲାନି, ସେ ଆମ ଆଗରୁ ଚାଲିଗଲା। ତ ସେତେବେଳେ ଚାରିଜଣ ପ୍ୟାସେଞ୍ଜର ରାଘବର ଏସବୁ କଥା ଶୁଣିକି ସେମାନେ ପୁରା ଖୁସି ହେଇଗଲେ ଏବଂ କହିଲେ, ଭାଇ, ସତରେ ତମେ ତ ଆମେ ହାତୀକୁ ସିନା ଦର୍ଶନ କଲୁ, କିନ୍ତୁ ଆମେ ବିଶ୍ୱକର୍ମା ଠାକୁରଙ୍କୁ ପୂଜା ମଧ୍ୟ କରିକି ଆସିଥିଲୁ, କିନ୍ତୁ ତମ ପରିଆ ଗୋଟିଏ ଲୋକଙ୍କୁ ପାଇକି ଆମେ ସ୍ୱୟଂ ବିଶ୍ୱକର୍ମାଙ୍କୁ ଭେଟିଦେଲୁ। ଆଉ ସତରେ ତମେ ଭାଇ ଏ ସମାଜ ପାଇଁ ଏବଂ ଆମ ଏ ଚାରି ଆଖପାଖ ସମାଜ ପାଇଁ ଗୋଟିଏ ଉତ୍ତମ ମଣିଷ, ଆଉ ଯିଏକି ରାଗ ଅଭିମାନ କିଛି ବି ନାହିଁ, ଯାହା ପାଖରେ ଗର୍ବ ଅହଙ୍କାର କିଛି ବି ନାହିଁ। ଆଉ ଦୁନିଆରେ ଯଦି ମଣିଷ ହେବ ତାହେଲେ ତମରି ପରି। ତ ଦେଖିଲେ ନା ଆପଣମାନେ କେମିତି ଏହି ଦୃଶ୍ୟ ଥିଲା ଆଉ କେମିତି ତାଙ୍କର ଚାରିଜଣ ପ୍ୟାସେଞ୍ଜର ମନର ଭାବନା ଏବଂ ରାଘବଙ୍କର ମନର ଭାବନା ଦ୍ୱାରା ସେମାନେ ଚାରିଜଣ ବଞ୍ଚିଗଲେ। ଆଉ ସ୍ୱୟଂ ବିଶ୍ୱକର୍ମା ରାଘବଙ୍କର କେମିତି ପରୀକ୍ଷା ନେଲେ ଆଉ ଚାରିଜଣ ପ୍ୟାସେଞ୍ଜରଙ୍କର ପରୀକ୍ଷା ନେଲେ। ତ ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଏବଂ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଗକୁ ଏମିତି ଅନେକ ସାରା ମୁଁ କାହାଣୀ ନେଇକି ଆସିବି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ମୋ ଉପରେ ଦେବେ ଏବଂ ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରିବେ। ତ thank you so much video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।